ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବହୁତ ଆପଣ ଦେଖୁଛନ୍ତି ଟପ୍ 8। ଫ୍ରେଣ୍ଡସ୍, ଯାହାକି ଏପ୍ରିଲ୍ ପହିଲାରୁ ବଦଳୁଛି କେତେ ଗୁଡ଼ିଏ ନିୟମ। ତ ଫ୍ରେଣ୍ଡସ୍, ଏପ୍ରିଲ୍ ପହିଲାରୁ ଦେଶରେ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, କ'ଣ ରହିଛି ସେ ପାଞ୍ଚଟି ନିୟମ ଯାହାକି ବଦଳୁଛି, ତ ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିଦେବି, ଯାହାକି ଆପଣମାନେ ଲାଭବାନ ହେଇପାରିବେ, ଯାହାକି ତା'ର ଲାଭ ଉଠାଇ ପାରିବେ। ତ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ତ ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଏବେ ଲାଇକ୍ କରି ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏପ୍ରିଲ୍ ପହିଲାରୁ ଦେଶରେ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ନୂଆଦିଲ୍ଲୀ ଆର୍ଥିକ ପରିବେଶରେ 2019 ଏପ୍ରିଲରେ ଅନେକ ନୂଆ ଲାଗୁ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ଆପଣମାନେ ଯାହାକି ସୋମବାର ଠାରୁ କେଉଁ ସବୁ ଜିନିଷର ପରିବର୍ତ୍ତନ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ନୂଆ ନିୟମ ଅନୁସାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ମୁକ୍ତ ହେବ, ଯାହାକି ଜାଣିବାକୁ ମିଳୁଛି ଯେ ପୂର୍ବ ଅପେକ୍ଷା ବ୍ୟାଙ୍କ ଋଣ ଶସ୍ତା ହେବାକୁ ଯାଉଛି, ଯାହାକି ଆପଣମାନେ ବ୍ୟାଙ୍କର ଯେଉଁ ଋଣ ଆଣୁଛନ୍ତି ସେ ଶସ୍ତା ହେବାକୁ ଯାଉଛି। ଯାହାକି ନୂଆ ଘର କିଣିବାର ଆଶା ରଖିଥିବା ଲୋକଙ୍କ ପାଇଁକା ଯାହାକି ଖୁସି ଖବର ଆସିଯାଇଛି, ଯାହାକି ଘର ମଧ୍ୟ ଶସ୍ତା ହେବାକୁ ବୋଲି ସୂଚନା ଆସିଯାଇଛି। ଯାହାକି ଏମିତି କିଛି ଯାହାକି ଏପ୍ରିଲ୍ ପହିଲାରୁ ରେଳବାଇରେ ବି କେତେ ଗୁଡ଼ିଏ ନିୟମ ଯାହାକି ବଦଳିବାରେ ରହିଛି, ଯାହାକି ଏପ୍ରିଲରୁ ସଂଯୁକ୍ତ ଏପିଏଲ୍ରୁ ସଂଯୁକ୍ତ ପିଏନ୍ଆର୍ ଲାଗୁ ହେବ। ଯାହାକି ସଂଯୁକ୍ତ ଏପିଏଲ୍ର ଲାଗୁ ହେବା ପରେ ଜଣେ ଯାତ୍ରୀ ଯାହାକି ଟ୍ରେନରେ ଟିକଟ କରୁଥିଲେ, ସଂଯୁକ୍ତ ପିଏନ୍ଆର୍ ଜେନେରେଟ୍ ହେବା ପରେ ଯାତ୍ରୀ ଜଣକ ଗୋଟିଏ ଟ୍ରେନରେ ବସିଯିବା ବେଳେ ତ ତା'ର ପୁରା ଟଙ୍କା ଫେରସ୍ତ ହେଇଯିବ। ଯାହାକି ଏ ଛଡ଼ା ଇପିଏଫ୍ ବୀମା, ସିକ୍ୟୁରିଟି, ପଞ୍ଜୀକୃତ ଫ୍ଲାଟ୍ ଆଦିରେ ବି ଅନେକ ଗୁଡ଼ିଏ ଲାଭ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଏବେ ବୁଝିସାରିଲେଣି, ଯାହାକି ବ୍ୟାଙ୍କର ଋଣ ମଧ୍ୟ ଶସ୍ତା ହେଇଯିବ ଏପ୍ରିଲ୍ ପହିଲାରୁ। ତ ନିହାତି ଏବେ ଫ୍ରେଣ୍ଡସ୍ ବୁଝିସାରିଲେଣି। ଆହୁରି ମଧ୍ୟ ଚାରୋଟି ଯେଉଁ ନିୟମ ରହିଲା, ତ ଆପଣମାନେ ବୁଝିସାରିବେଣି। ତ ନିହାତି ଏବେ ଫ୍ରେଣ୍ଡସ୍, ଯଦି ବୁଝିସାରିବେଣି, ତ ନିହାତି ଏବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ସେୟାର କରିଦିଅନ୍ତୁ, ଯାହାକି ଅଲଗା ଫ୍ରେଣ୍ଡସ୍ ମାନେ ବି ଜାଣିପାରିବେ, ଆର ମଧ୍ୟ ଫାଇଦା ଉଠାଇପାରିବେ। ତ ନିହାତି ଏବେ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ତ ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ଦେବି, ତ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ।